ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଖାଲି ପେଟରେ କେଉଁ ପାଞ୍ଚଟି ଖାଦ୍ୟ ଖାଇବା ଅନୁଚିତ। ସକାଳର ଜଳଖିଆ ଶରୀରକୁ ପୁରା ଦିନ ସାରା ଆକ୍ଟିଭ ରଖିଥାଏ। ପିଲା ହୁଅନ୍ତୁ ବା ବୟସ୍କ, ସକାଳୁ ସ୍କୁଲ କିମ୍ବା ଅଫିସ ଯିବା ବ୍ୟସ୍ତତା ଭିତରେ ଜଳଖିଆ କରିବାକୁ ଭୁଲିଯାଆନ୍ତି। ଏହାପରେ ଭୋକ ଲାଗିଲେ ଖାଲି ପେଟରେ ଜଙ୍କ ଫୁଡର ସେବନ କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଏମିତି କିଛି ଖାଦ୍ୟ ପଦାର୍ଥ ଅଛି ଯାହାକୁ ଖାଲି ପେଟରେ ଖାଇବା କୌଣସି ବିପଦରୁ କମ୍ ନୁହେଁ। ଏହି ପାଞ୍ଚଟି ଜିନିଷ ଶରୀରର ଫାଇଦା ବଦଳରେ କ୍ଷତି ପହଞ୍ଚାଇଥାଏ। ଯଦି ବହୁତ ଗମ୍ଭୀର ରୋଗରୁ ବଞ୍ଚିବାକୁ ଚାହାନ୍ତି, ତେବେ ଭୁଲରେ ବି ଖାଲି ପେଟରେ ଏହି ପାଞ୍ଚଟି ଜିନିଷର ସେବନ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଜିନିଷ କ'ଣ ଅଟେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ଅଛି ସଫ୍ଟ ଡ୍ରିଙ୍କସ୍। ଖାଲି ପେଟରେ କୋଲ୍ଡ ଡ୍ରିଙ୍କସ୍ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଖାଲି ପେଟରେ ସଫ୍ଟ ଡ୍ରିଙ୍କସ୍ ପିଇବା ଦ୍ୱାରା ଗ୍ୟାସ୍ ଭଳି ରୋଗ ବା ବାନ୍ତି ହୋଇପାରେ। ଆପଣଙ୍କୁ କହିଦେଉଛି କି ସଫ୍ଟ ଡ୍ରିଙ୍କସରେ ବହୁତ ଅଧିକ ମାତ୍ରାରେ କାର୍ବୋନେଟ୍ ଏସିଡ୍ ମିଳିଥାଏ। ସେଥିପାଇଁ ଖାଲି ପେଟରେ ଏହାକୁ ସେବନ କରିବା ଅନୁଚିତ। ଦ୍ୱିତୀୟରେ ରହିଛି ମସଲା ଜାତୀୟ ଖାଦ୍ୟ। ଏମିତିରେ ମସଲା ଜାତୀୟ ଖାଦ୍ୟ ପଦାର୍ଥକୁ ଦୂରରେ ରହିବା ଆବଶ୍ୟକ। ଜଳଖିଆରେ ମସଲା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଦିନସାରା ଏସିଡିଟିର ସାମ୍ନା କରିବାକୁ ପଡ଼ିପାରେ। ନିୟମିତ ରୂପରେ ମସଲା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଅଲସର ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ। ତୃତୀୟରେ ରହିଛି କୋଲ୍ଡ ବେଭରେଜ୍। ଥଣ୍ଡା ଜାତୀୟ ପଦାର୍ଥକୁ ଆଜିକାଲି କୋଲ୍ଡ ବେଭରେଜ୍ ନାମରେ ବି ଜଣାଯାଏ। ସକାଳୁ ଖାଲି ପେଟରେ ଥଣ୍ଡା ଜାତୀୟ ପଦାର୍ଥ, କୋଲ୍ଡ ବେଭରେଜ୍ ଆଦି ପିଇବା ଦ୍ୱାରା ପାଚନ ଶକ୍ତି କମଜୋର ହୋଇଯାଇଥାଏ। କୋଲ୍ଡ ବେଭରେଜ୍ ପରିବର୍ତ୍ତେ ଆପଣ ଗ୍ରୀନ୍ ଟି ଅବା ଉଷୁମ ପାଣିର ସେବନ କରିପାରିବେ। ଚତୁର୍ଥରେ ରହିଛି ଖଟା ଫଳ। ଖାଲି ପେଟରେ ଆପଣ କେବେ ବି ଖଟା ଫଳ ଖାଇବା କଥା ନୁହେଁ। ଲେମ୍ବୁ, କମଳା ଏବଂ ପିଜୁଳି ଆଦିରେ ଫାଇବରର ମାତ୍ରା ଅଧିକ ଥାଏ। କିନ୍ତୁ ଖାଲି ପେଟରେ ଏହି ଫଳ ମନୁଷ୍ୟର ପାଚନତନ୍ତ୍ରରେ ଖରାପ ପ୍ରଭାବ ପକାଇଥାଏ। ପଞ୍ଚମରେ ରହିଛି କଫି। ଆଜିକାଲିର ଅଧିକାଂଶ ଯୁବପିଢ଼ି ସକାଳୁ ଉଠି କଫି ଅବା ଚା ପିଇଥାନ୍ତି। ଆପଣଙ୍କୁ କହି ରଖିବୁ, ଖାଲି ପେଟରେ ଚା ବା କଫି ପିଇବା ଦ୍ୱାରା ପେଟରେ ଏସିଡିଟିର ସମସ୍ୟା ଉତ୍ପନ୍ନ ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।